ହ୍ୟାଲୋ, ହାଇ, ନମସ୍କାର। ଅନିଲ ସୁବିଧା ବ୍ଲଗ୍ରେ ପୁଣି ଥରେ ଆପଣଙ୍କୁ welcome କରୁଛୁ। ତ ଚାଲନ୍ତୁ, ଆଜି ମୁଁ ଯାଉଛି ଅସୁରଖାଲ। ଅସୁରଖାଲ ୱାଟରଫଲ୍ ଯିବା ଆଉ ସେଠି ଦେଖିବା କେମିତି କ'ଣ ପରିବେଶ ଅଛି। ତ ସେଠି ଆମେ ଯାଉଛୁ ବୁଲିବାକୁ ଦୁଇ ଜଣ, ମୋର ଗୋଟେ ସାଙ୍ଗ, ମୁଁ। ତ ତାକୁ ରାସ୍ତାରେ ଉଠେଇବି ଆଉ ମୁଁ ଯିବି। ଆଉ ଏଠୁ ତ ଭିଡ଼ିଓ କରିହେବନି, ଏକୁଟିଆ ମୋବାଇଲ ଧରିବ ନା ଗାଡ଼ି ଚଲେଇବ? ତ ଚାଲନ୍ତୁ, ଏବେ ମୁଁ ଯାଉଛି। ଏଠି ଦେଖନ୍ତୁ, ମୁଁ ଘରୁ ବାହାରିଲା ବେଳେ ଆମ ଗାଁରେ ବଜରଙ୍ଗୀ ଦଳମାନେ ସବୁ ପୁରା ରାଲି ଟାଇପ୍ର ଗାଡ଼ିରେ ବୁଲୁଛନ୍ତି। ଏଟା ରାମନବମୀ ନୁହେଁ, ଏଟା ବଜରଙ୍ଗୀ ଦଳର ଗୋଟେ ଛୋଟିଆ ମାନେ ରାଲି କରିଛନ୍ତି। ତ ବୁଲୁଛନ୍ତି ସମସ୍ତେ। ତ ଚାଲନ୍ତୁ, ଏବେ ଯିବା। ଏଇଠି ଦେଖୁଛନ୍ତି, ଗାଁ ମାନଙ୍କରେ ବର୍ଷା କେତେ ଜୋର ହେଇଛି, ତ ପାଣି କେମିତି ବିଲ ସବୁ ରହିଛି। ତ ଆମେ ଯାଉଛୁ। ଏଠି ଦେଖୁଛନ୍ତି, ଲୋକମାନେ ଚାଲୁଛନ୍ତି। ଜଙ୍ଗଲ ସାଇଡ଼୍ ସାଇଡ଼୍ରେ ଆମେ ଯାଉଛୁ। ତ ଦେଖୁଥିବେ, ପୁରା ସବୁଆଡ଼େ ଜଙ୍ଗଲ। ତ ଆମେ ଭିତରେ ଭିତରେ ଯାଉଛୁ। ତ ମୁଁ ଏକୁଟିଆ ନୁହେଁ, ଆମେ ଦୁଇ ଜଣ ଯାଉଛୁ ଏଠୁ। ତ ଦେଖୁଛନ୍ତି, ପୁରା ଶାଳ ଗଛ ସବୁଆଡ଼େ ଅଛି। ତ ଆମେ ଯାଉଛୁ। ଦେଖୁଥିବେ, କାଦୁଅ କେତେ ଅଛି। ଆଉ ଟିକେ ଭଲସେ ଯିବା, ନହେଲେ ଗାଢ଼ ଗୁଢ଼ା ଥିବ, ପଶିଗଲେ ପୁଣି ଅସୁବିଧା ହେବ। ପୁରା ଚାରିଆଡ଼େ ଜଙ୍ଗଲ ଆଉ ଆମେମାନେ ଯାଉଛୁ। ତ ଦେଖୁଛନ୍ତି, ଏବେ ରାସ୍ତାକୁ, ମେନ୍ ରାସ୍ତାକୁ ଆମେ ପହଞ୍ଚିଗଲୁ। ତ ମେନ୍ ରାସ୍ତାରେ ପୁରା ଫାଙ୍କା ରାସ୍ତାରେ ଆମେ ଯାଉଛୁ, ଦେଖୁଛନ୍ତି। ତ ଏଠୁ ଆମେ ମୁଁ ଯେଉଁଠୁ ଯାଉଛି, ୱାଟରଫଲ୍ ହେବ ତଥାପି 30-45 କିଲୋମିଟର ଭିତରେ। ତ ସେଠି ଆମେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ଏବେ ମୁଁ ପହଞ୍ଚିଛି ରିମୁଡ଼ି। ତ ଆମେ ଯାଉଛୁ ଅସୁରଖାଲ ୱାଟରଫଲ୍। ତ ଚାଲନ୍ତୁ, ଆପଣମାନେ ଦେଖିବେ ୱାଟରଫଲ୍ ଆଉ ଆମେ ଦେଖେଇବୁ ଆପଣମାନଙ୍କୁ। ଦେଖୁଛନ୍ତି, ଏଠି ରିମୁଡ଼ି ମାର୍କେଟ ପହଞ୍ଚିଛୁ। ଟ୍ରକ୍ ବି ବହୁତ ଜୋର ଚାଲିଛି। ତ ଦେଖିବା, ସାବଧାନରେ ଯିବା। ଆଉ ଚାଲନ୍ତୁ। ପାହାଡ଼ ଉପରେ ଦେଖୁଛନ୍ତି, କେତେ ସୁନ୍ଦର ମନ୍ଦିରଟିଏ ଅଛି ଆଉ ବନା ହେଉଛି ବୋଧେ, ଆଉ ତାର ପ୍ରତିଷ୍ଠା କରିନାହାନ୍ତି ମନ୍ଦିର। ତ ଇଏ ହେଉଛି ଆମେ ଅସୁରଖାଲ ଯିବାବେଳେ ରାସ୍ତାରେ ପାଇଲୁ ମନ୍ଦିରଟିଏ। ତ ଦେଖୁଛନ୍ତି, ଚାରିଆଡ଼େ ପୁରା ଛେକା ହେଇଛି, ଗଛ ଫଛ ଲଗା ହେଇଛି ଆଉ ରାସ୍ତା ବି ବହୁତ ସୁନ୍ଦର ହେଇଛି ଆଉ ଲୋକମାନେ ଚଲାବୁଲା କରୁଛନ୍ତି। ଆଉ ଏଠି ଦେଖୁଥିବେ, ରାସ୍ତାରେ ଗୋଟେ ହାଣ୍ଡିଆ ଭାଟି ଆମେ ପାଇଲୁ। ତ ଲୋକମାନେ ଗାଁ ଗହଳିରେ ହାଣ୍ଡିଆ ପିଅନ୍ତି, ତ ସେଥିପାଇଁ ହାଣ୍ଡିଆ ଭାଟି ରାସ୍ତା ସାଇଡ଼୍ରେ କରାହେଇଥାଏ। ତ ଆମେ ଯାଉଛୁ। ଦେଖୁଛନ୍ତି, ପୁରା ଗାଁ ବଢ଼ିଆ ଲାଗୁଛି, ପୁରା ସବୁଜ, ପୁରା ଗ୍ରୀନ୍ ଗ୍ରୀନ୍ ଗଛପତ୍ର। ଏ ଦେଖୁଥିବେ, କାଶୀତଣ୍ଡି ଫୁଲ କେମିତି ଫୁଟିଛି ଆଉ ସୁନ୍ଦର ଦେଖାହେଉଛି। ତ ଏଠି ଦେଖୁଛନ୍ତି, ରାସ୍ତା ପୁରା ଫାଙ୍କା ଅଛି, ପୁରା ଆରାମରେ ଯାଇପାରିବେ। ଇଏ ହେଉଛି ଗାଁ। ଗାଁ ମାନଙ୍କରେ ଦେଖୁଥିବେ, ଡ୍ରେନ୍ ଫ୍ରେନ୍ ନାହିଁ, ତ ସେଥିପାଇଁ ପାଣି ଫାଣି ଟିକେ ରାସ୍ତା ଉପରକୁ ପଳେଇ ଆସେ। ତ ଏଠି ଭଲସେ ନଗଲେ ବି ପଡ଼ିପାରନ୍ତି। ତ ଏଠି ଆରାମରେ ଯିବା।
ଦେଖନ୍ତୁ, ଆମେ ୱାଟରଫଲ୍ ପହଞ୍ଚି ଯାଇଛୁ। ତ ଦେଖୁଛନ୍ତି, ସେପଟେ ୱାଟରଫଲ୍ ଉପରେ ଅଛି, ଆମେ ତଳେ ଛିଡ଼ା ହେଇଛୁ। ତ ଚାଲନ୍ତୁ ଯିବା ଉପରକୁ ଆଉ ଉପରେ ଦେଖିବା ୱାଟରଫଲ୍। ତ ଦେଖୁଛନ୍ତି, ଜାଗାଟି କେତେ ସୁନ୍ଦର ଦେଖାଯାଉଛି। ଉପରେ ବର୍ଷା ହେଲେ ରେଷ୍ଟ ନେଇପାରିବେ। ଆଉ ଏଇଟା ଦେଖୁଛନ୍ତି ପାହାଡ଼, ଚାରିଆଡ଼େ ପାହାଡ଼ ଅଛି। ଏଇଠି ଦେଖୁଛନ୍ତି, ଏଇଠି ମନ୍ଦିର ଅଛି ଆଉ ଶିବ ମନ୍ଦିର, ତ ମାନେ ଗୁଫା ତଳେ। ଆଉ ସେଇଠିକି ଯିବା ଆମେ, ଦେଖିବା ଗେଟ୍ରେ ତାଲା ପଡ଼ିଛି କି କ'ଣ। ଦେଖିପାରୁଥିବେ ଜାଗା କେତେ ସୁନ୍ଦର ଲାଗୁଛି। ଆଉ ପୁରା ପାହାଡ଼ ଦେଖୁଥିବେ, କେତେ ବଡ଼ ଗୋଟେ ପଥର ତଳେ ଆଉ ଶିବଙ୍କର ଲିଙ୍ଗ ଅଛି। ଆଉ ସେଠି ସବୁ ଲୋକ ଦର୍ଶନ କରିବାକୁ ଆସନ୍ତି। ମକରରେ ବି ବହୁତ ଭିଡ଼ ଲାଗେ। ଦେଖୁଥିବେ, ସେପଟେ ୱାଟରଫଲ୍ ଅଛି। ୱାଟରଫଲ୍ ପାଖକୁ ପରେ ଯିବା, କିନ୍ତୁ ଆଗରେ ଦେଖିଦେବା ମନ୍ଦିର ଭିତରେ ଗେଟ୍ରେ ତାଲା ପଡ଼ିଛି କ'ଣ। ଆଉ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିଦେବା, ଏତେ ଦୂରରୁ ଆସିଛୁ ଯାହାହେଲେ ବି। ଆପଣମାନେ ଜାଣିଥିବେ, ପାହାଡ଼ ଏରିଆକୁ ଆସିଥିଲେ କେତେ ଶାନ୍ତି ଲାଗେ ଆଉ ଭଲ ଲାଗେ, ମନକୁ ଶାନ୍ତି ଆରାମ ଲାଗେ। ଦେଖୁଛନ୍ତି କେତେ ବଡ଼ ପଥର ଆଉ ମାନେ ଏଟା ପାହାଡ଼ଟା ଆଉ ପାହାଡ଼ ତଳେ ମନ୍ଦିର ଅଛି। ଦେଖୁଛନ୍ତି, ଭିତରେ ମନ୍ଦିର ଆଉ ଶିବ ଲିଙ୍ଗ ଅଛି। ଆଉ ଭିତର ପଟେ ଯାଇତେ ଗେଟ୍ରେ ତାଲା ପଡ଼ିଛି ଦେଖୁଛନ୍ତି, ତ ସେପଟେ ଯାଇ ହେବ ନାହିଁ। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ମନ୍ଦିରରେ ମାନେ ନନା ନାହାନ୍ତି। ଦେଖୁଛନ୍ତି, ଚାରିପଟେ ପାହାଡ଼। ଏଠି ଦେଖୁଛନ୍ତି, ଲୋକମାନେ ଏଠି ଗାଧାନ୍ତି ଆସିକିରି। ଏଠି ପାଉଚ ବନା ହେଇଛି ତଳେ ଆଉ ଏଠି ଉପରେ ଛେକା ହେଇଛି। ତ ଗାଧେଇ ପାରିବେ ଆପଣମାନେ ଆସିଲେ କେବେ ବି ୱାଟରଫଲ୍ ପାଖରେ ବି। ଏବେ ଆମେ ୱାଟରଫଲ୍ ପାଖକୁ ଯିବା ଆଉ ସେଠି ଦେଖିବା କେମିତି କ'ଣ। ଦେଖୁଛନ୍ତି, କେତେ ବଡ଼ ବଡ଼ ପଥର ଅଛି ଆଉ ବହୁତ ଭଲ ଲାଗୁଛି। ତ ଦେଖୁଛନ୍ତି, ଏଠି ଲୋକ ନାହାନ୍ତି, ହେଲେ ଛେଳି ଦୁଇଟା ଏଠି ଦେଖୁଛନ୍ତି ଉପରେ ଅଛନ୍ତି। ସେମାନେ ଉପରକୁ ଯିବାକୁ ବି ପାହାଡ଼ ଉପରକୁ ରାସ୍ତା ଅଛି। ତ ଯିବା ପରେ କିନ୍ତୁ ଆଗରେ ତଳେ ତାର ମଜା ଟିକେ ନେବା ୱାଟରଫଲ୍ର। ତ ଚାଲନ୍ତୁ। ଦେଖୁଛନ୍ତି, ଏପଟେ ବି ଗେଟ୍ରେ ତାଲା ପଡ଼ିଛି ଆଉ ସେପଟେ ବି ଗେଟ୍ରେ ତାଲା ପଡ଼ିଛି। ତ ତଳ ଏଟା ତଳ ରାସ୍ତା, ସେଇଟା ହେଉଛି ଉପର ପଟେ ରାସ୍ତା। ଦେଖିପାରୁଥିବେ କେମିତି ପୁରା ମନ୍ଦିର ଗୁଫା ତଳେ ଅଛି। କେମିତି ମନ୍ଦିର ଯେତେ ବଡ଼ ଅଛି, ପୁରା ପଥର ତଳେ ହିଁ ଅଛି। ତ କେବେ ଆସିଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଗେଟ୍ ତାଲା ପଡ଼ୁଛି, ତ ଭିତରକୁ ଯାଇ ହେବ ନାହିଁ। ଏଇଟା ଉପର ପଟେ ଯିବାକୁ ରାସ୍ତା ଅଛି ପାହାଡ଼ ଉପରକୁ। ତ ଯିବା ପରେ କିନ୍ତୁ ୱାଟରଫଲ୍ ଟିକେ ଦେଖିବା।
ଉପରକୁ ଯିବା। ଦେଖୁଛନ୍ତି, ସିଢ଼ି ଏବେ ଭଙ୍ଗା ହେଇଛି, ବନା ହବ ନୂଆ ବୋଧେ। ଆଉ ସବୁ କେମିତି କାମ ଚାଲିଛି, ଭଙ୍ଗା ଭଙ୍ଗି ହେଉଛି। ଦେଖୁଛନ୍ତି, ଆମେ ଆସିଛୁ ଦୁଇ ଜଣ। ଆଉ ଉପରୁ ଦେଖୁଛନ୍ତି ୱାଟରଫଲ୍ କେମିତି ଦେଖାଯାଉଛି ଏରିଆ ପୁରା। ଉପରେ ଦେଖୁଛନ୍ତି କେତେ ସୁନ୍ଦର ଭ୍ୟୁ ଆସିଛି। ଆଉ ଆମେ ୱାଟରଫଲ୍ ଉପରେ ଏବେ ଦେଖୁଛନ୍ତି, ଏପଟେ ବି ସିଢ଼ି ଅଛି। ଆମେ ଆସିଲୁ ଏଇ ସିଢ଼ିରେ ଆସିଲୁ ପୁରା ତଳୁ, ଆଉ ଏଠି ଉଠିଲୁ। ଦେଖୁଛନ୍ତି, ପାହାଡ଼ ପୁରା ଅଛି ଉପରେ ବି। ଇଆଡ଼େ ପୁରା ପାହାଡ଼, ଘଞ୍ଚ ଜଙ୍ଗଲ। ଆମେ ଉପରେ ପାଣି ସବୁ ସେଇ ୱାଟରଫଲ୍ରେ ପଡ଼ୁଛି। ଆଉ ଆମେ ଏବେ ଉପରେ ଅଛୁ। ଦେଖିବେ, ଇଆଡ଼େ ବି ପୁରା ପାହାଡ଼ ଅଛି, ଉପର ପଟୁ ପାଣି ଆସୁଛି। ଆମେ ଉପରେ ଅଛୁ। ଉପରେ ବି ଆହୁରି ବଢ଼ିଆ ଲାଗୁଛି। ଦେଖୁଥିବେ, ଛୋଟିଆ ଛୋଟିଆ ୱାଟରଫଲ୍ ଅଛି। ଆଉ ୱାଟରଫଲ୍ରୁ ବି ଏମିତି ପାଣି ପଡ଼ୁଛି, ଦେଖୁଥିବେ, ତାର ସୁନ୍ଦର ବି ଦେଖାହେଉଛି। ଆଉ ଆମେ ଉପର ଦେଖିବାକୁ ଆସିଛୁ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ଦେଖନ୍ତୁ, ଚାରିପଟେ କେମିତି ଦେଖାହେଉଛି। ଦେଖୁଛନ୍ତି ପୁରା କେମିତି ରାସ୍ତା, ପାହାଡ଼ ଉପରେ ଆସୁଛୁ ଆମେ ଏବେ। ଆଉ ଆଗରେ ଅଛି ଗୋଟେ ୱାଟରଫଲ୍ ବୋଧେ, ଆଉ ତାର ଆବାଜ ଆସୁଛି, ପାଣିର ସାଉଣ୍ଡ ଆସୁଛି। ତ ଆମେ ଯାଉଛୁ, ତ ଦେଖିବା ଆଉ ୱାଟରଫଲ୍ ଅଛି କି ନାହିଁ। ଆଉ ଦେଖନ୍ତୁ କେମିତି ପୁରା ଜଙ୍ଗଲରେ ଆମେ ଆସିଛୁ, ରାସ୍ତା କେମିତି ଦେଖନ୍ତୁ ତ ପୁରା। ଆମେ ଆସିଥିଲୁ ଦେଖିବାକୁ ତା ଉପରେ ୱାଟରଫଲ୍ ଅଛି ବୋଲି, ତ ପାଣି ସାଉଣ୍ଡ ଶୁଣି ଉପରକୁ ଆସିଥିଲୁ। ତ ଦେଖିଲୁ ସେଠି ୱାଟରଫଲ୍ ନାହିଁ, କିନ୍ତୁ ପାଣିକା କିନ୍ତୁ ଆସୁଛି ଉପରୁ। ତ ସିଆଡ଼େ ପୁରା ଜଙ୍ଗଲ ଅଛି ତ ଉପରେ ଉପରେ, ତ ଟିକେ ଡର ଲାଗିଲା, ଆମେ ଗଲୁନି ଉପରକୁ। ତ ଚାଲନ୍ତୁ, ଏଇଠୁ ପଳାଉଛୁ ଆମେ, ତଳକୁ ଯିବା। ଚାଲ, ତଳେ ଟିକେ ଆମେ ବସିବୁ, ତାପରେ ପଳେଇବୁ। ଦେଖୁଛନ୍ତି, ଉପର ପଟୁ ଆମେ ଏବେ ଓହ୍ଲେଇ ଆସିଲୁ। ତ ଆମେ ଏବେ ତଳକୁ ଯାଉଛୁ, ଆଉ ତଳକୁ ଓହ୍ଲେଇବା ଏବେ।
ଦେଖନ୍ତୁ, ଏଠି ୱାଟରଫଲ୍ ଦୂରରୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ପାଣିର ସାଉଣ୍ଡ ବି ବହୁତ ବଢ଼ିଆ ଲାଗୁଛି।
ଏମିତି ମୋତେ ଆଗକୁ ଏମିତି ସପୋର୍ଟ କରୁଥିବେ। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟି ଦେଖୁଥାନ୍ତୁ ଏମିତି। ଜୟ ଜଗନ୍ନାଥ। ଏବେ ମୁଁ ପଳେଇ ଆସିଲି ବୁଲାବୁଲି ସାରି। ତ ଦେଖୁଛନ୍ତି, ଏଇଠି ସବିତା ଶୋଇଛନ୍ତି ଆଉ ନୀଲୁ ସେପଟେ ଯାଇକିରି ସେ ବାହାରେ ଖେଳୁଛି ନନ୍ଦିନୀ ସହିତ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।